ହ୍ୟାଲୋ ଫ୍ରେଣ୍ଡ, ତ କୋର୍ଟରେ ଆସିଲା କ୍ଲର୍କ ପାଇଁ ଜୁନିୟର କ୍ଲର୍କ ନିଯୁକ୍ତି। ଯଦି ଆପଣମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଥିଲେ, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଆପଣମାନେ ଏଥିରେ କେମିତି ଆବେଦନ କରିବେ, ଚାଲନ୍ତୁ ଜାଣିନେବା। Organization name Office of the Session Judge, type of job permanent, category Odisha government job, name of the post junior clerk, application mode ଆପଣମାନଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର ପୋଷ୍ଟିଂ ହେବ। ଆବେଦନ ଲାଷ୍ଟ ଡେଟ୍ 13 ଅକ୍ଟୋବର 2023ରେ ସରିଯିବ। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣ 10th, +2 କିମ୍ବା +3 ଯେକୌଣସି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ପାସ୍ କରିଥିଲେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବାର ଆବଶ୍ୟକ। ଏଜ୍ ଲିମିଟ୍ ଜାଣି ନିଅନ୍ତୁ। ଯଦି ଆପଣଙ୍କୁ 18 ବର୍ଷ ହୋଇଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ ଓ 29ର କମ୍ ହୋଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। 18 ହୋଇନଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ ଓ 29ରୁ ଅଧିକ ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଜାଣି ନିଅନ୍ତୁ। ରିଟିନ୍ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ଓ ଭାଇବା ହେବ। Examination pattern: part one English language 100 mark 2 hour, arithmetic 100 mark 2 hour, general knowledge 100 mark 2 hour, part second computer science test practical 100 mark, part three viva test 45 mark. Salary ଆପଣମାନଙ୍କୁ ଏଥିରେ 19,900 ଟଙ୍କା ପର୍ ମନ୍ଥରୁ 63,200 ମିଳିପାରିବ। Application fees for general, EWS, OBC, PWD, SC, ST କାହାକୁ ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ଅଛି। ଏଥିରେ ଆବେଦନ କରିବା ସମୟରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଲାଗିବ ଜାଣି ନିଅନ୍ତୁ। Qualification certificate, certificate indicate the date of birth, SSLC, HSC, two recent colour passport size photo, residence certificate ଓ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଜାଣି ନିଅନ୍ତୁ। ଆବେଦନ ଷ୍ଟାର୍ଟ ହୋଇସାରିଲାଣି। ଆବେଦନ ଲାଷ୍ଟ ଡେଟ୍ 13 ଅକ୍ଟୋବର 2023ରେ ସରିଯିବ। ଆଡ଼ମିଟ୍ କାର୍ଡ଼ କେତେ ଦିନ ପରେ ଆସିଯିବ ଓ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ କେତେ ଦିନ ପରେ ଆସିଯିବ। ଡିସ୍କ୍ରିପ୍ସନ୍ରେ ମୁଁ ନୋଟିଫିକେସନ୍ PDF ଦେଇଦେଇଛି। ସେଇଠିକି ଯାଇକି ଆପଣମାନେ ଭଲ ଭାବରେ ପଢ଼ି ନେବେ ଓ ଆବେଦନ ଫର୍ମକୁ ପ୍ରିଣ୍ଟ କରିନେବେ ଓ ଆପଣଙ୍କୁ ଗୋଟିଏ ଆଡ୍ରେସ୍ ଦିଆଯାଇଛି ନୋଟିଫିକେସନ୍ରେ, ସେଇଠିକି ଆପଣମାନେ ଆପଣଙ୍କର ଫର୍ମକୁ ପଠାଇଦେବେ ଓ ଆପଣ